ନମସ୍କାର, welcome back to my channel. ଆଜିର ଏହି ଭିଡ଼ିଓରେ ଆମେ ପ୍ରସ୍ତୁତ କରିବା ସକାଳର ସବୁଠାରୁ ସ୍ବାଦିଷ୍ଟ ଏବଂ ସହଜ ଜଳଖିଆ ନରମ ଇଡ୍‌ଲି, ବାଦାମ ବୁଟ ଡାଲି ଚଟଣୀ ଏବଂ ଚଟପଟା ଆଳୁ ତରକାରୀ। ଏହି ସକାଳ ଜଳଖିଆ ସ୍ପେଶାଲ ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ଇଟିଲି ବନେଇବା। ଇଟିଲି ପାଇଁ ମୁଁ ଅଧରେ ଚାଉଳ ନେଉଛି।
ଆଚ୍ଛା।
ୟାକୁ ଭେଜେଇବି।
ତାକୁ ଭିଜା ହବ।
ଭେଜା ହବ।
ଆଉ କ'ଣ ଦିଆହବ ତରେ? ବିରି।
ୟାକୁ ବିରି।
ବୋଉ, କେତେ କ'ଣ ଦେଲୁ?
ଦେଢ଼ ପା।
ବୋଉ।
ହଁ।
ଚାଉଳ କେତେ ନିଆ ହେଲା ଏଠି?
ଅଧରେ।
ଅଧରେ ଚାଉଳ।
ଆଉ ବିରି ମୁଁ ଏତିକି ନେଉଛି ଆଉ।
ହଁ, ବିରି। ଏବେ ଆମେ ଦିଟା ଯାକୁ ମିଶେଇ ଦେବା।
ମିଶେଇକିରି ଆକୁ ଧୋଇଦେବା ପରିଷ୍କାର କରିକି।
ତାପରେ ଧୋଇ ଦେଇକି ତାକୁ ଆମେ ଭିଜେଇକି 7-8 ଘଣ୍ଟା ରଖିଦେବା।
ରଖିଦେବା ବତୁରିବା ପାଇଁ।
ବୋଉ।
ହଁ।
ଭିଜେଇ ଦେଲୁ?
ହଁ, ଆକୁ ଚାଉଳ ବିରି ସଫା କରି ଧୋଇ ଧୁଆ ଦେଲି। ଆକୁ ଭେଜେଇ ଦେବା 8 ଘଣ୍ଟା କି 7 ଘଣ୍ଟା ଛାଡ଼ିଦେବା। ଭେଜେଇ ଦେଇକି ଆକୁ ଛାଡ଼ିଦେବା।
ନହେଲେ ଆପଣ ମାନେ ରାତିରେ ବତୁରେଇ ଦେବେ।
ବତୁରେଇ ଦେଇପାରିବେ।
ସକାଳେ ଆପଣ ତାକୁ
ପେଶି ପାରିବେ।
ପେଶି ପାରିବେ ଆଉ।
ୟାକୁ ମେଥି ଦିଟା ପକେଇ ଦଉଛି।
ହଁ, ଏବେ ମେଥି ପଡ଼ିବ। ଏବେ ମେଥି ପଡ଼ିଗଲା।
ଏତିକି ମେଥି ପକେଇଦେଲି।
ଏବେ ମେଥି ପଡ଼ିଗଲା।
ପଡ଼ିଗଲା। ଆକୁ ମୁଁ ଢାକୁଣା ମାରିକି ରଖିଦଉଛି।
ଏଥିରେ ଆପଣ ଇଡ୍‌ଲି ବି କରିପାରିବେ, ସରୁ ଚକୁଳି ବି କରିପାରିବେ।
କରିପାରିବେ।
କାଲି
ଆକୁ ରଖିଦେବା। ସରିଗଲା, ଆକୁ ଆମେ ରଖିଦଉଛୁ।
ଏବେ ଆମେ 7-8 ଘଣ୍ଟା ପରେ ତାକୁ ବାଟିକି ନେଇ ଆସିଛୁ ନା ବୋଉ?
ହଁ।
ଏବେ ତାକୁ କେତେ ଫୁଲି ଯାଇଛି ଏବେ ଆମେ।
ଏବେ ତାକୁ ଆମେ ଚକଟା କରିକି ନେବା, ତିଆରି ବନେଇବା।
ହଁ, ତାକୁ ଆମେ ରଖିଦେଇଥିଲୁ ଏବେ।
କେତେ ଗୁଡ଼େ ଫୁଲି ଯାଇଛି ଦେଖନ୍ତୁ, ବହୁତ ଫୁଲି ଯାଇଛି।
ଏବେ ଏଥିରେ ଲୁଣ ଟିକେ ପଡ଼ିବ।
ଲୁଣ ଟିକେ।
ରେଡି ହେଇଗଲା ପିଠଉ। ଏବେ କ'ଣ କରିବା ବୋଉ?
ଆମେ ଏବେ ଏଠି ଛାଞ୍ଚ ବସେଇକିରି
ଇଡ୍‌ଲି ଆମେ ପାଣି ଆମେ ଗରମ କରିଦେଇକି ଆସିଲୁ।
ଦେଇଛୁ।
ଏବେ ଆମେ ଇଡ୍‌ଲି ବନେଇବା।
ବନେଇବା। ଇଟିଲି ବନେଇବା।
ଏବେ ଆମେ ପାଣି ଗରମ କରିଦେଇଛୁ ଏଠି। ପାଣି ବି ଫୁଟିଗଲାଣି। ଏବେ ଆମେ ଇଡ୍‌ଲି ବନେଇବା। ଏବେ ଇଡ୍‌ଲି ବ୍ୟାଟର ଆମେ ଦେବା ଇଡ୍‌ଲି ଛାଞ୍ଚରେ। ଏଇଠି ଆମେ ତେଲ ଦେଇ ଦଉଛୁ ଟିକେ ଟିକେ, ଯୋଉଟାକି ଇଡ୍‌ଲି ଆଉ ଲାଗିବନି ନା ବୋଉ?
ହଁ, ଏଠି ଲାଗିବ।
ଆରାମସେ ଛାଡ଼ିଯିବ। ତାକୁ ଏମିତି ସବୁଆଡ଼େ ଲଗେଇଦେବେ।
ଚାରିଆଡ଼େ ଲଗେଇଦେଲେ ଯୋଉଠି ଯେମିତି ଲାଗିବ ଛାଡ଼ିଯିବ ଆଉ।
ଆପଣ ଏ ଭିଡ଼ିଓଟିକୁ ଦେଖନ୍ତୁ, ପୁରା ମାନେ ସ୍ମୁଥ୍ ଇଡ୍‌ଲି ହବ ନା ବୋଉ?
ହଁ।
ଆପଣମାନେ ଦେଖନ୍ତୁ ଆଉ ଏମିତି ଘରେ ବନେଇକି ଖାଆନ୍ତୁ।
ଖାଆନ୍ତୁ।
ଆଉ କମେଣ୍ଟ ଲେଖିବେ ଆମ ଇଡ୍‌ଲି ଆପଣଙ୍କୁ କେମିତି ଲାଗିଲା।
କେମିତି ଲାଗିଲା। ଚାରିଆଡ଼େ ଟିକେ ଲଗେଇଦେଲେ ଯୋଉଠି ଯେମିତି ଲାଗିଥିବ ସେ ଛାଡ଼ିଯିବ ଆଉ ଖଡ଼ଖଡ଼ କରି।
ହଁ, ଚାରିଆଡ଼େ ଆମେ ଲଗେଇ ଦଉଛୁ।
ହେଇଗଲା।
ଏବେ ହେଇଗଲା। ଏବେ ଆମେ ପାଣି ଦେଇଦେବା ଆମେ।
ରେଡ଼ି।
ବେଶୀ ଟିକେ ଗାଢ଼ା ହେଇଯାଇଛି ନା ବୋଉ? ବହଳିଆ ହେଇଯାଇଛି।
ବେଶୀ ଟିକେ ବହଳିଆ ହେଇଯାଇଛି। ଟିକେ ପାଣି ବେଶୀ ନାହିଁ।
ଆମେ ଏଥିରେ ବହୁତ ସୋରିଷ ତେଲ ଲଗେଇଛେ। ଆପଣମାନେ ଘିଅ ଲଗେଇ ପାରିବେ, ହଁ, କି ରିଫାଇନ୍ ଅଏଲ୍ ଲଗେଇ ପାରିବେ, ଆମେ ସୋରିଷ ତେଲ ଟିକେ ଲଗେଇଛୁ।
ଆମେ ସୋରିଷ ତେଲ।
ଏବେ ତାକୁ ଭଲସେ ଟିକେ ଫେଣିଦେବା। ବ୍ୟାଟର ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଦେଇଦେବା। ଏବେ ଆମେ ଇଟଲିକୁ ଦେଇଦେବା। ଏଥିରେ ଦେଇ ସାରିଲେଣି। ଆମେ ଆଉ ଗୋଟେ ପକେଇବା ଛାଞ୍ଚ। ଏବେ ଆମର ଦୁଇଟା ଯାକରେ ଦେଇ ଦିଆହେଲା। ଏବେ ଆମେ ଢାଙ୍କୁଣୀ ଦେଇଦେବା। ତାକୁ 5 ମିନିଟ୍ ରଖିଦେବା ନା ବୋଉ? 5 ମିନିଟ୍ ରଖିଦେବା। 5 ମିନିଟ୍ ପରେ ଦେଖିବା ଆଉ କେତେ ଫୁଲିଛି, ଆପଣମାନେ ଦେଖିବେ। ଇଡଲି ତ ବସିଛି ଏବେ। ଏବେ ଚାଲନ୍ତୁ ଆମେ କରିବା ବୁଟ ଡାଲି ଆଉ ବାଦାମରେ। ଏବେ ଆମର ରେଡ଼ି ହେଇଛି ଚଟଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆମେ ଇଡଲି ଦେଖିବା ଖୋଲିକି, ଯୋଉଟା ଆମେ 5 ମିନିଟ୍ ଏବେ ହେଇଗଲାଣି। ଏବେ ଚାଲନ୍ତୁ ଦେଖିବା। ଏବେ ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି ଇଡଲି। ଏବେ ଆମେ ତାକୁ ବାହାର କରିବା। ବୋଉ, କାଢ଼େ।
ବଢ଼ିଆ ଛାଡ଼ିବ।
ଆମ ଇଡଲି କେତେ ସୁନ୍ଦର ହେଇଛି, ଆରାମସେ ବି ଛାଡ଼ିଗଲା। ଆମ ଇଡଲି ବି ଫୁଲିଛି।
ଫୁଲିଛି।
ଟିକେ ଥଣ୍ଡା ହେଇଯାଉ, ଆମେ ତାକୁ ଭାଙ୍ଗିକି ଦେଖିବୁ। ତ ଚଟଣିରେ ଛୁଙ୍କ ଦେଇଦେବା।
ଛୁଙ୍କଟା କରିବା।
ଗ୍ୟାସ୍ ଅନ୍ କରିଦେବା। ଫ୍ରାଏ ପ୍ୟାନ୍ ଟିକେ ବସେଇଦେବା। ତେଲ ପଡ଼ିଗଲା। ତାପରେ ଆମେ ଏବେ ସୋରିଷ ଦେବା। ପଡ଼ିଯିବ, ବନ୍ଦ କରିଦେବା, ନହେଲେ ସେ ଜଳିଯିବ। ଏବେ ଭୃସଙ୍ଗ ପତ୍ର ପଡ଼ିବ। ଦେଇଦେବା। ଗୋଟେ ଘାଣ୍ଟି ଦେ।
ରେଡ଼ି।
ରେଡ଼ି ହେଇଗଲା ଏଇଠି ଆମ ବୁଟ ଡାଲି ଆଉ ବାଦାମ ଚଟଣୀ।
ରେଡ଼ି।
ସୁନ୍ଦର ଇଡଲି ହେଇଛି, କେତେ ଫୁଲିଛି ବି।
ବଢ଼ିଆ ହେଇଛି ପୁରା।
ଇଡଲି କେତେ ବଢ଼ିଆ ସେ ହେଇଗଲା ନା ବୋଉ?
ବଢ଼ିଆ ହେଇଛି ହେଇଗଲା।
ବୋଉ, ଆମର ରେଡି ହେଇଗଲା ଇଟିଲି।
ଆଉ ବାଦାମ ଚଟଣୀ।
ବାଦାମ ଚଟଣୀ ଆଉ ଆଳୁ ତରକାରୀ।
ଇଡ୍‌ଲି।
ଇଡ୍‌ଲି ରେଡି।
ଆପଣମାନେ ବି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଆଉ ଆମକୁ ଆହୁରି ଆଗକୁ ନିଅନ୍ତୁ, ସପୋର୍ଟ କରନ୍ତୁ ଆମକୁ।
ଖାଆନ୍ତୁ, ଖୁଆନ୍ତୁ, ସପୋର୍ଟ କରନ୍ତୁ ଆମ ଭିଡ଼ିଓକୁ।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଏବେ ଆମେ ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।